ଭଦ୍ରକ ସରକାରୀ ପଲିଟେକ୍ନିକରେ ଶୁକ୍ରବାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୃଥିବୀରେ ଭାରତ ବର୍ଷର ଓଡ଼ିଶାକୁ ସମସ୍ତେ ଅନୁକରଣ କଲେଣି,କାରଣ ଦକ୍ଷତା ବିକାଶରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପରାକାଷ୍ଠା ଦେଖାଇଛନ୍ତି। ସରକାର ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ କଲେଜଗୁଡ଼ିକୁ ଯୋଗାଇ ଦେଉଛନ୍ତି। ସେ ଆହୁରି କହିଥିଲେ, ଯୁବାବସ୍ଥାରେ କାର୍ଯ୍ୟ କରିବାର ଉତ୍ସାହ ଅଧିକ ଥାଏ। ଏହି ସମୟକୁ ଠିକ୍ ଭାବେ ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡଃ ବ୍ରଜମୋହନ ମିଶ୍ର ଏହି ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଜଣେ ଉଜ୍ଜଳ ଆଲୋକ ସଦୃଶ ବୋଲି କହିଥିଲେ। ଡ଼ିଟିଇଟି ନିର୍ଦ୍ଦେଶକ ଶ୍ରୀ ରଘୁଜି ସୁଦର୍ଶନ ପଣ୍ଡା, ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର ଯୋଗଦେଇ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆଗରୁ ଆସିଥିଲେ, ଆଜି ସାର୍ ଆନୁଆଲ ଫଙ୍କସନରେ ଅଛନ୍ତି, କ'ଣ କହିବେ ସାର୍?
ମୁଁ କିଛି ମାସ ତଳେ ଆସିଥିଲି ଭଦ୍ରକ ପଲିଟେକ୍ନିକ୍। ଆସି ମୁଁ ବହୁତ ଆନନ୍ଦିତ ହେଇଥିଲି, ଖୁସି ଲାଗିଥିଲା। ମୋତେ ଲାଗିଥିଲା ଯେ ଏ ଅନୁଷ୍ଠାନର ଗୋଟେ ସ୍ପିରିଟ୍ ଅଛି। ଆଉ ସେଇଦିନ ମୁଁ ଭଦ୍ରକ ପଲିଟେକ୍ନିକ୍ର ପ୍ରିନ୍ସିପାଲଙ୍କୁ, ଅନ୍ୟ ଟିଚରମାନଙ୍କୁ ରିକ୍ୱେଷ୍ଟ କଲି ଯେ ଏଇ ଅନୁଷ୍ଠାନର ଗୋଟେ ଆନୁଆଲ୍ ଫଙ୍କସନ୍ ହେବା ଦରକାର। ଖାଲି କାହିଁ ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜର ଆନୁଆଲ୍ ଫଙ୍କସନ୍ ହେବ, ଆମ ପିଲାମାନଙ୍କର ମଧ୍ୟ ଆନୁଆଲ୍ ଫଙ୍କସନ୍ ହେବା ଦରକାର ଏବଂ ଆମେ ରୋଲ୍ ମଡ଼େଲ୍ ଆଣିକି ଠିଆ କରାଇବା, ଯେଉଁମାନେ କିଛି କରିକି ଦେଖେଇଛନ୍ତି, ଯେଉଁମାନଙ୍କୁ ଦେଖିକି ଅନ୍ୟ ପୁଅ ଝିଅମାନେ ଅନୁପ୍ରାଣିତ ହେବେ। ମୋର ବହୁତ ଆଜି ଗୋଟେ ଗର୍ବର କଥା ଯେ ଏଇ ଅନୁଷ୍ଠାନ ମୋ କଥାକୁ ମାନି ନେଇଥିଲା ଏବଂ ଅଳ୍ପ ଦିନ ମଧ୍ୟରେ ସବୁ ଅସୁବିଧା ସତ୍ତ୍ୱେ ଆଜି ଗୋଟେ ଭବ୍ୟ ଅନୁଷ୍ଠାନ, ଆଜି ଆନୁଆଲ୍ ଫଙ୍କସନ୍ ଉତ୍କର୍ଷ, ତାର ନାଁ ବି ଦେଇଛନ୍ତି ଉତ୍କର୍ଷ, ଯଥା ଏକ୍ସେଲେନ୍ସ। ଆଉ ଆଜି ଏଇ ଅନୁଷ୍ଠାନରେ ୱାର୍ଲଡ ସ୍କିଲ୍ ସେଣ୍ଟରର କୃତି ପୁଅ ଝିଅମାନେ ଆସି ସେମାନେ ତାଙ୍କର ମେଡ଼ାଲ ନେଇଛନ୍ତି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ସଂସ୍ଥାରେ ଯେଉଁମାନେ ଏଠୁ ପାସ୍ କରିକି ଯାଇକି ବର୍ତ୍ତମାନ ଭଲ ଭାବରେ ଚାକିରି କରୁଛନ୍ତି, ସେମାନେ ଆସିଥିଲେ। ତାଙ୍କୁ ଦେଖି ମୋତେ ଲାଗିଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ସ୍ୱପ୍ନ ଥିଲା ଯେ ସ୍କିଲ୍ଡ ଇନ୍ ଓଡ଼ିଶା ବୋଲି ଗୋଟେ ବ୍ରାଣ୍ଡ ତିଆରି ହେବ, ଆଜି ସେ ସ୍ୱପ୍ନ ସଫଳ ହେଇଛି। ଧନ୍ୟବାଦ, ନମସ୍କାର।
ଅତିଥିମାନେ ମୁଖପତ୍ର ଅଭିଜ୍ଞାନମକୁ ଉନ୍ମୋଚନ କରିଥିଲେ। ବିଭିନ୍ନ କୃତିତ୍ୱ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପକ ଲିପୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ଜଗନ୍ନାଥ ଦାସ, ଅଶ୍ୱିନୀ ସାହୁ, ବିକାଶ ମୁର୍ମୁ, ସନ୍ତୋଷ ଦତ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁ ଉପସ୍ଥିତ ରହିଲେ, କ'ଣ ଅନୁଭବ କଲେ ପଲିଟେକ୍ନିକ୍?
ଆକ୍ଚୁଆଲି ଆଜି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ଫାଷ୍ଟ ଆନୁଆଲ୍ ଫଙ୍କସନ୍ ଥିଲା। ଏଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅନରେବଲ୍ ଚେୟାରମ୍ୟାନ୍ ଆଜି ଆସିଥିଲେ ଏବଂ ଆଜିର ଯେଉଁ ଏଇ ଆନୁଆଲ୍ ଡେରେ ତାଙ୍କର ଯେଉଁ ଥିଲା, ଆମର ପିଲାମାନଙ୍କ ପ୍ରତି ମେସେଜ୍ ଥିଲା ଯେ ଯଦି ଗୋଟେ ପିଲାର ଇଚ୍ଛା ଶକ୍ତି ଥିବ ଏବଂ ତା'ର ଡିଟର୍ମିନେସନ୍ ରହିବ, ସେ ନିଶ୍ଚୟ ବହୁତ ଆଗକୁ ଯିବ। କେବଳ ସେ ନିଜର ବ୍ୟକ୍ତିତ୍ୱର ବିକାଶ କରିବନି, ତା'ର ନିଜର ପରିଚିତି ସୁଦୂର ପ୍ରସାରୀ ହେବ। ତେଣୁ ଏଇ ମେସେଜ୍ ସେ ଦେଇଛନ୍ତି। ମୁଁ ଆଶା କରୁଛି ଆମର ଭଦ୍ରକ ପଲିଟେକ୍ନିକ୍ର ପିଲାମାନେ ତାଙ୍କର ଏଇ ମେସେଜ୍ ଉପରେ ଅନୁପ୍ରେରିତ ହେବେ ଏବଂ ତାଙ୍କୁ ସେମାନେ ଭବିଷ୍ୟତରେ ନିଶ୍ଚୟ ସଫଳତା ମିଳିବ।
ମେକାନିକାଲ ଇଞ୍ଜିନିୟରିଂର ତୃତୀୟ ବର୍ଷର ଛାତ୍ର ଫ୍ରମ୍ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ।
ପ୍ରଥମ ଥର କରି ଆନୁଆଲ ଫଙ୍କସନ୍ ହେଉଛି।
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ନିଜେ ଏଇସବୁ ଅର୍ଗାନାଇଜ୍ କରୁଛୁ, ନିଜକୁ ବହୁତ ଗର୍ବିତ ବି ଲାଗୁଛି। କଲେଜର ବି ପ୍ରଥମ ଥର, ଆମମାନଙ୍କର ବି ପ୍ରଥମ ଥର, ମେଟ୍ରିକ୍ +2 କରି ପିଲାମାନେ ଆସିଛନ୍ତି। ବହୁତ ଖୁସି ବି ଲାଗୁଛି ନିଜେ ଏସବୁ ଅର୍ଗାନାଇଜ୍ କରି। Thank you.
Bhadrak ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।